ବାସ୍ତବରେ ସେମାନେ ଯଦି ଧର୍ମ ବିରୁଦ୍ଧରେ ଯଦି ଲଢ଼େଇ କରୁଥାନ୍ତେ, ଖ୍ରୀଷ୍ଟିଆନ ମୁସଲିମ ମୁର୍ଦାବାଦ କହିପାରିଥାନ୍ତେ। ଯେଉଁ RSS ଦଳକୁ ଆଉ ବଜରଙ୍ଗ ଦଳକୁ ଆପଣମାନେ ହିନ୍ଦୁ ହିନ୍ଦୁ ନାଁରେ ଆପଣମାନେ ସାହାଯ୍ୟ କରୁଛନ୍ତି, ସେମାନେ ଆଜି SC ଆଉ STକୁ ମୁର୍ଦାବାଦ ବୋଲି ସେମାନେ ସ୍ଲୋଗାନ ଦେଉଛନ୍ତି। ନମସ୍କାର ପ୍ରେସ୍, ମୁଁ କୃଷ୍ଣକାନ୍ତ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି। ମୋର ପ୍ରିୟ ST SC ଭାଇମାନେ, ଏହି ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏହି ଭିଡ଼ିଓକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ RSS ଦଳର ପ୍ରକୃତ ରୂପ କ'ଣ ଆପଣମାନେ ଜାଣିପାରିବେ। ଏହି ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ ଆଣ୍ଡ ସେୟାର ଜରୁର କରନ୍ତୁ। ଦେଖନ୍ତୁ RSS ଦଳର ପ୍ରକୃତ ରୂପ।
जय श्री राम, जय श्री राम। SC ST मुर्दाबाद, मुर्दाबाद, मुर्दाबाद। SC ST मुर्दाबाद, मुर्दाबाद, मुर्दाबाद। भीम आर्मी मुर्दाबाद, मुर्दाबाद, मुर्दाबाद। भीम आर्मी बंद करो, बंद करो, बंद करो। आरक्षण हाय हाय, आरक्षण हाय हाय, आरक्षण हाय हाय। जय भवानी, जय भवानी।
ପ୍ରିୟ SC ST ଭାଇମାନେ, ଆପଣମାନେ ଯେଉଁମାନେ ହିନ୍ଦୁରେ ଅଛନ୍ତି, ସେମାନେ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ଆପଣମାନେ ଯାଆନ୍ତି ଆଉ RSS ଦଳକୁ ଆପଣମାନେ ସହଯୋଗ କରନ୍ତି। ବାସ୍ତବରେ ମୋର ପ୍ରିୟ ST SC ଭାଇମାନେ, RSS ଦଳ ହିନ୍ଦୁ ଲୋକମାନଙ୍କୁ ସାହାଯ୍ୟ କରେ ନାହିଁ। RSS ଦଳ ହିନ୍ଦୁ ଲୋକମାନଙ୍କୁ ସାହାଯ୍ୟ କରେ ନାହିଁ, ବରଂ ସେ SC STକୁ ବିରୋଧ କରେ। ସେ SC STକୁ ମୁର୍ଦାବାଦ ବୋଲି କହିଛନ୍ତି। ଦେଖନ୍ତୁ, RSS ଦଳ ଯେତେବେଳେ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ବାରଖମା ଅଞ୍ଚଳରେ ଗୋଟେ ଦଙ୍ଗା ହେଇଥିଲା,
ସେ ଦଙ୍ଗା ହେବା ପଛରେ RSS ଏବଂ ବଜରଙ୍ଗ ଦଳର ମଧ୍ୟ ହାତ ଅଛି।
ଆଉ ସେମାନଙ୍କ ଦ୍ୱାରା ହିଁ ଭାଇ ଭାଇ ଭିତରେ ଆମର ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ଜାତି ବିରୁଦ୍ଧରେ ଜାତି ଲଢ଼େଇ ଚାଲିଥିଲା। ଏମାନେ SC ST ଭିତରେ ଫାଟ ସୃଷ୍ଟି କରାଉଛନ୍ତି। କିନ୍ତୁ ସେତେବେଳେ ଆମ ହିନ୍ଦୁ ଲୋକମାନେ କିଛି ବୁଝିପାରିନଥିଲେ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବା ବୋଲି ସେମାନେ ନିଷ୍ପତ୍ତି ନେଇ 2007-8 ମସିହାରେ ଅନେକ ଲୋକମାନଙ୍କୁ ହଣା କଟା ମରା ପିଟା କରିଥିଲେ। କିନ୍ତୁ ଆପଣମାନେ, ଆପଣମାନଙ୍କର ସମୟ ଆସିଯାଇଛି। ଆପଣମାନେ ଦେଖନ୍ତୁ, ଯେଉଁ RSS ଦଳକୁ ଆଉ ବଜରଙ୍ଗ ଦଳକୁ ଆପଣମାନେ ହିନ୍ଦୁ ହିନ୍ଦୁ ନାଁରେ ଆପଣମାନେ ସାହାଯ୍ୟ କରୁଛନ୍ତି, ସେମାନେ ଆଜି SC ଆଉ STକୁ ମୁର୍ଦାବାଦ ବୋଲି ସେମାନେ ସ୍ଲୋଗାନ ଦେଉଛନ୍ତି। ସେମାନେ ଯଦି ଧର୍ମ ବିରୁଦ୍ଧରେ ଯଦି ଲଢ଼େଇ କରୁଥାନ୍ତେ, ଖ୍ରୀଷ୍ଟିଆନ ମୁସଲିମ ମୁର୍ଦାବାଦ କହିପାରିଥାନ୍ତେ। ସେମାନେ ତ ଭାଇ ଧର୍ମ ବିରୁଦ୍ଧରେ ସେମାନେ କେବେ ଲଢ଼ି ନାହାନ୍ତି, ଜାତି ବିରୁଦ୍ଧରେ ଲଢ଼ୁଛନ୍ତି। ଆଉ ସେମାନେ ଆମ ST SC ମାନଙ୍କୁ ଏତେ ଗୁଆଁ ବୁଲାଉଛନ୍ତି ଯେ ଆମେ ବୁଝିପାରୁନାହୁଁ। ଆଉ ଭାଇ ଭାଇ ଭିତରେ ଆମେ ଗଣ୍ଡଗୋଳ ସୃଷ୍ଟି କରୁଛୁ ଆଉ ଭାଇ ଭାଇ ଭିତରେ ଆମେ ହଣାକଟା ହେଉଛୁ, ଆଉ ସେଥିର ଫାଇଦା ସେ RSS ଦଳ ଉଠାଉଛନ୍ତି। ମୋର ପ୍ରିୟ ST SC ଭାଇମାନେ, ଆପଣ ନିଜେ ନିଜକୁ ପଚାରନ୍ତୁ, ଆପଣ କେଉଁ ସପକ୍ଷରେ ରହିବେ? ଯିଏ ସମସ୍ତଙ୍କୁ ପ୍ରେମ କରିବେ, ଭଲ ବାଟ ଦେଖାଇବେ, ଭଲ ବାଟ ଶିଖାଇବେ, ସେମାନଙ୍କ ସହିତ ଆପଣମାନେ ରହିବେ ନା ଯିଏ ଜଣକୁ ମାରିବା, କାଟିବା, ହାଣିବା, ଏହିପରି ଲୋକମାନଙ୍କ ସହିତ ଆପଣମାନେ ସାଥ ଦେବେ? ଆପଣମାନଙ୍କ ଉପରେ ନିଷ୍ପତ୍ତି ରହିଲା। ଆପଣମାନେ ଯଦି ଭଲ ବାଟକୁ ଯିବାକୁ ଚାହାନ୍ତି, ତାହେଲେ SC ST ଏକ ହୁଅନ୍ତୁ ଆଉ ଭଲ ବାଟକୁ ଯାଆନ୍ତୁ। ଆଉ ଏହିପରି ଯିଏକି ଜଣକୁ ମାରିବା, ଜଣକୁ କାଟିବା, ଜଣକୁ ହାଣିବା, ଜଣକୁ ଫିଙ୍ଗିବା, ଜଣକୁ ଗୋଇଠା ମାରିବା, ଜଣକୁ ଲାତ ମାରିବା, ଏହିପରି ଯେଉଁ ଶିଖାଉଛନ୍ତି, ଯେଉଁ RSS ଦଳ ଆଉ ବଜରଙ୍ଗ ଦଳ ଅନ୍ୟ ଅନ୍ୟ ଭାଇ ଭାଇମାନଙ୍କ ବିରୁଦ୍ଧରେ ଯେଉଁ ଫାଟ ସୃଷ୍ଟି କରାଇ, ଗଣ୍ଡଗୋଳ କରାଇ ସେମାନେ ଯେଉଁ ଫାଇଦା ଉଠାଉଛନ୍ତି, ତାହାର ଆପଣମାନେ କେବେ ଶିକାର ହୁଅନ୍ତୁ ନାହିଁ। ସେମାନେ ହିନ୍ଦୁ ହିନ୍ଦୁ ଧର୍ମରେ ଦେଖାଇ ହେଇ ନିଜ ଭାଇ ଭାଇ ବିରୁଦ୍ଧରେ ସେମାନେ ଗଣ୍ଡଗୋଳ ସୃଷ୍ଟି କରାନ୍ତି। ST SC ଭାଇମାନେ, ଆପଣମାନେ ତ ଠିକ୍ରେ ଜାଣିଛନ୍ତି, ପୂର୍ବ କାଳରୁ SC ST ଦୁଇ ଭାଇ ବୋଲି ପୂର୍ବପୁରୁଷମାନେ କୁହନ୍ତି। SC ଆଉ ST ଏକ ହୋଇ ଯେଉଁମାନେ ଆମ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେମାନଙ୍କର ଆମେ ସାମ୍ନା କରିବା ଦରକାର ଅଛି। ଆସନ୍ତୁ ଆଜି ନିଷ୍ପତ୍ତି ନେବା, କିଏ ଭଲ ବାଟ ଚାଲିବ ଆଉ କିଏ ଖରାପ ବାଟ ଚାଲିବ। ଆପଣମାନେ ନିଷ୍ପତ୍ତି ନିଅନ୍ତୁ, ଯିଏ ଭଲ ଶିକ୍ଷା ଦିଏ ସେମାନଙ୍କର ସପକ୍ଷରେ ରହିବାକୁ ଚାହାନ୍ତି ନା ଯିଏ ମନ୍ଦ ଶିକ୍ଷା ଦିଏ ସେମାନଙ୍କ ସହିତ ଆପଣମାନେ ରହିବାକୁ ଚାହାନ୍ତି? ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହିଲି ଏତିକି, ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ।